ନିଆଁ ଲଗା ଚିକେନ।
ନିଆଁ ଲଗା।
ପୁରା ନିଆଁ ଲଗେଇକି ଦେଲେ ଆମକୁ।
ପୁରା ନିଆଁ ଫ୍ରାଏ ସବୁବେଳେ।
ନିଆଁ ଲଗା ଚିକେନ ରଡ ମଟନ।
ମିସ୍ତ୍ରୀ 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 ଆସିଛି, ବମ୍ବେରୁ ଆସିଛି।
ବମ୍ବେରୁ?
ମୁମ୍ବାଇ ମିସ୍ତ୍ରୀ।
ଚିକେନ ମାରିଦେଲେ, ଚିକେନ ପ୍ରାର୍ଥନା କରିଦେଲେ, ଚିକେନ ମର୍ଡର କରିଛନ୍ତି।
ମର୍ଡର କରିଦିଆ, ପୁରା ପୋଡ଼ା ହେଇଯାଇଛି ବା, ଫାୟାର କରାହେଇଛି ପୁରା।
ଯଦି ମୁଁ କେସ୍ ଦେବି ଆପଣ ଚିକେନ ମାରିଛନ୍ତି ବୋଲି ଚିକେନକୁ?
ହଁ।
ଆପଣ ମୁଁ ଯଦି କେସ୍ ଦେବି ଆପଣ ଥାନାରେ ଯେ ଆପଣ ଚିକେନ ମାରିଛନ୍ତି?
ହଁ, ଦିଅନ୍ତୁ ଦିଅନ୍ତୁ।
କଣ କରାଯିବ ଏଠୁ? ଆମ ପାଖରେ ପହଞ୍ଚିଲା ସ୍ୱାଧୀନ ହୋଟେଲର ଚିକେନ କଷା। ତାହେଲେ ମୁମ୍ବାଇ ମିସ୍ତ୍ରୀଙ୍କର ନିଆଁ ଲଗା ଚିକେନ ଖାଇକିନା ଆମେ ପୁରା ଖୁସି। ନମସ୍କାର, ଆମେ କଳ୍ପନା ଛକ ପାଖରେ ଗୋଟେ ବୁଦ୍ଧନଗର ଦାଢ଼ରେ ବୁଦ୍ଧନଗର ଜାଗା ଅଛି, ସେ ବୁଦ୍ଧନଗରରେ ହୋଟେଲ ଅଛି ସ୍ୱାଧୀନ ହୋଟେଲ, ଯୋଉଠିକି ରାତି ବେଳା ରୁଟି ଚିକେନ, ରୁଟି ମଟନ ଆଉ ବିଭିନ୍ନ ପ୍ରକାର ଆଇଟମ ମିଳେ, ସାଧାରଣ ବିଭିନ୍ନ ଆଇଟମ ମିଳେ। ଆମେ କିନ୍ତୁ ଆଜି ଟ୍ରାଏ ଏଠି କରିବାକୁ ରେଡି ହେଇକି ଅଛୁ। ଚିକେନ କଷାକୁ ରୁଟି ଖାଇବା କୋଉଠି ବହୁତ ଟେଷ୍ଟି। ଆସନ୍ତୁ ଖାଇକି ଦେଖିବା। ଭାଇ, ଏଇଟା କଣ?
ଏଇଟା ହଉଛି ମସରୁମ।
ମସରୁମ।
ମସରୁମ ମସଲା।
ଆ ରେଟ୍ କେତେ?
80 ଟଙ୍କା ହାଫଟା।
ତାପରେ ଏତେ ଖଣ୍ଡେ ଆସିବ ନା ଏତିକି ଖଣ୍ଡେ ଆସିବ?
କ୍ୱାଣ୍ଟିଟି ଭଲ କ୍ୱାଣ୍ଟିଟି।
ଭଲ କ୍ୱାଣ୍ଟିଟି ଆସିବ। ତାପରେ ଏଥିରେ କଣ ଅଛି?
ଏଇଟା ହଉଛି ମିକ୍ସ ସବଜି।
ମିକ୍ସ ସବଜି, ଆ ଦାମ କେତେ?
ଏଇଟା ହଉଛି ହାଫ 40, ଫୁଲ 80।
ହାଫ 40, ତାର ମାନେ ମସରୁମ ଅଧା ଏଇଟା।
ମସରୁମ ର ଅଧା।
ଓକେ, ତାପରେ ଏପଟେ ଦେଖିଲେ କଣ ଅଛି?
ଏଇଟା ହଉଛି ଫୁଲକୋବି ଆଲୁ ମଟର।
ଫୁଲକୋବି ଆଲୁ ମଟର, ଆ ଦାମ କେତେ?
ସେ ହାଫଟା 50, ଫୁଲ 100।
ଫୁଲ 100।
ଆଜ୍ଞା।
ତାପରେ ଆପଣ ଏପଟେ କଣ ଅଛି ଆଇଟମ ସବୁ?
ଏଇଟା ହଉଛି ଭଜା, ଦେଖନ୍ତୁ, ମିକ୍ସ ଭଜା।
ମିକ୍ସ ଭଜା।
କଲରା, ଆଳୁ, ଭେଣ୍ଡି।
ଆ ଦାମ କେତେ?
ଏଇଟା ହାଫ 40, ଫୁଲ 80।
ଫୁଲ ହାଫ କେତେ ଖଣ୍ଡେ ଆସିବ?
ଯୋଉ ଖାଇଲା କ୍ୱାଣ୍ଟିଟି ହବ।
ଏଟା କ୍ୱାଣ୍ଟିଟି ହବ।
କ୍ୱାଣ୍ଟିଟି ଭଲ କ୍ୱାଣ୍ଟିଟି।
ଏଇଟା?
ଏଇଟା ବି ବିନ୍ସ ଭଜା।
ଭଜା, ଆ ଦାମ ସେଇଆ?
Same rate.
Same rate.
Same rate.
ସବୁ ଭଜା ସେମ୍ ରେଟ୍।
Same rate.
ସେପଟେ କଣ ଅଛି?
ଏଇଟା ହଉଛି ଭେଜ ତଡ଼କା।
ଭେଜ ତଡ଼କା।
ଆଜ୍ଞା।
ଡାଲ ତଡ଼କା।
ଡାଲ ତଡ଼କା।
ଆ ଦାମ କେତେ?
ଏଇଟା ହାଫ 40, ଫୁଲ 80।
ହାଫ 40, ଫୁଲ 80। ତାହେଲେ ଏଇଟା ମୁଁ ରହୁଛି ମାନେ ସବୁବେଳେ ଆଭେଲେବଲ।
ପରମାନେଣ୍ଟ।
ଆଉ ତାପରେ ଯାହା ଆପଣ ମଟନ ମଟନ ଦେବେ, ଚିକେନ କହିଲେ ଚିକେନ କହିଲେ ଦେବେ।
ଯାହା ଯାହା ଯାହା
ଆଉ ଆମେ ଚିକେନ କହିଲେ ଆମକୁ ମିଳିଯିବ।
ମଟନ ତଡ଼କା, ଚିକେନ ତଡ଼କା, ମୁଗଲାଇ ଫୁଗଲାଇ, A to Z ଯାହା ଫ୍ରାଇ ସବୁ।
ସବୁ ମିଳିବ।
ସବୁ ଜାଣିଛି ସେ।
ଭାଇ, ତମ ନାଁଟା କଣ?
ବିକ୍ରମ, ବିକ୍ରମ।
ବିକ୍ରମ ଭାଇ, କଣ ଆଜି ଆମ ପାଇଁ? ଆମେ ଆଜି କହିଥିଲୁ ଯେ ଲୋକ ଖାଉଥିଲେ ଏଠି ଚିକେନ କଷା ଆଉ ରୁଟି, ଆମେ ତାକୁ ଅର୍ଡର କରିଥିଲୁ, ଆପଣ ବନଉଛନ୍ତି।
ହଁ।
ମାନେ କଣ ସ୍ପେଶାଲ କଣ ଚିକେନ କଷାରେ?
ଚିକେନ କଷା ଆପଣ ଖାଇଲେ କହିବେ, ଜାଣିବେ, ସମସ୍ତେ ଜାଣିଛନ୍ତି ସ୍ପେଶାଲିଟି ଚିକେନଟା ଆଉ।
ଚିକେନ ଏଟା କଣ ସିଝା ହେଇଥିଲା?
ନା, ଏଇଟା ବଏଲ ଚିକେନ।
ବଏଲ ଚିକେନ, ଧୂଆଁ ଧୂଆଁ ପୁରା ହେଲା କଲେ, ନିଆଁ ଫିଆଁ କଲେ, ନିଆଁ ଲାଗିଲେ କଣ ହଉଛି ଆ ଦେହରେ?
ଏଇଟା ଏକା ତ ଟେଷ୍ଟଟା ଆଉ।
ଟେଷ୍ଟ ଭଲ କରେ, ପୁଣି ନିଆଁ ଲାଗିଲା।
ପୁଣି।
ଆଉ କଣ?
ସେଇଟା ଏକା।
ନିଆଁ ଲାଗିବ, ଚାଲିବ ଖେଳ। ଆମର ଏଠି ହାଫ ଚିକେନ ଯୋଉ କଷା କେତେ ଟଙ୍କା?
80 ଟଙ୍କା, ମାତ୍ର 80 ଟଙ୍କା।
କେତେ ପିସ୍?
4 ପିସ୍।
4 ପିସ୍ ଚିକେନ କଷା 80 ଟଙ୍କା।
80।
ପୁରା ଏଇ ଷ୍ଟାଇଲ ହବ?
ଷ୍ଟାଇଲ।
ପୁରା ଘଣ୍ଟା ଆଙ୍ଗରେ ମଟର ଫଟର ପଡିକିରି ହବ ତାହେଲେ?
ମଟନ ସବୁ।
ଦେଖିବା କେମିତି ଲାଗୁଛି ଖାଇବା, ଦେଖିବା କେମିତି ଲାଗୁଛି।
ଟେଷ୍ଟ କରିବା ଆଉ।
ଆମର ଏ ଜାଗାର ଆଡ୍ରେସ ଟା ଭାଇ କଣ?
ଏଇଟା ହଉଛି ବୁଦ୍ଧନଗର।
ଆଜ୍ଞା?
ବୁଦ୍ଧନଗର।
ବୁଦ୍ଧନଗର, ମାନେ କଳ୍ପନା ଛକ ପାଖରେ ବୁଦ୍ଧନଗର।
ବୁଦ୍ଧେଶ୍ୱରୀ ନଗର।
ବୁଦ୍ଧେଶ୍ୱରୀ ନଗର।
ନଗର।
ତାହେଲେ ଏଇଠି ଆମେ ଆପଣଙ୍କର ଆଜି ହାତ ତିଆରି ଖାଇବା କଣ? ଚିକେନ କଷା, ରୁଟି। ରୁଟି ଗୋଟା କେତେ ଟଙ୍କା? 5 ଟଙ୍କା। ଏଟା ଖାଇବା ତାହେଲେ ଆଜି। ହଉ, ଆମେ ଏବେ ଦେଖିବା ଆଉ କଣ ପ୍ରୋସେସ ହଉଛି, ଆଉ କଣ ଏଥିରେ ହବ?
ଆଉ ଗୋଟେ ହବ, ଅର୍ଡର ଆସିଲେ ହବ।
ନାଇଁ, ଆ ଦେହରେ ଆଉ କଣ କିଛି ହବ ନା କିଛି କାମରେ ସଇଲା?
ସରିଲା।
ସଇଲା। ନିଆଁ ଲଗେଇ ସାଙ୍ଗେ ସାଙ୍ଗେ ଘାଣ୍ଟି ଦେଲେ।
ସେତିକି ତ ଆଉ।
ଆମେ ବୁଦ୍ଧନଗର, କଳ୍ପନା ଛକ ପାଖରେ ବୁଦ୍ଧନଗର, ଆମେ ସେଇଠି ଖାଉଥିଲୁ। ଭାଇ ବନଉଛନ୍ତି, ଆମେ ଖାଇବୁ ଚିକେନ କଷା ରୁଟି। ଭାଇ କଣ ନିଆଁ ଫିଆଁ ଲଗେଇକି ବନେଇଲେ ବିକ୍ରମ ଭାଇ। ଆମେ ତାପରେ ଖାଇବା, ତ ଜାଣିବା କେତେ ଟେଷ୍ଟ। ଆମେ ଲୋକ ଖାଉଥିଲେ ବୋଲି କହିଲୁ, ଆମେ ଏଠି କେବେ ଖାଇନୁ। ଖାଇବା ତାହେଲେ। ହୋଟେଲ ନାଁ କଣ?
ସ୍ୱାଧୀନ ହୋଟେଲ।
ସ୍ୱାଧୀନ ହୋଟେଲ। ଚିକେନ ମାରିଦେଲେ, ଚିକେନ ପ୍ରାର୍ଥନା କରିଦେଲେ, ଚିକେନ ମର୍ଡର କରିଛନ୍ତି।
ମର୍ଡର କରିଦିଆ, ପୁରା ପୋଡ଼ା ହେଇଯାଇଛି ବା, ଫାୟାର କରାହେଇଛି ପୁରା।
ଯଦି ମୁଁ କେସ୍ ଦେବି ଆପଣ ଚିକେନ ମାରିଛନ୍ତି ବୋଲି ଚିକେନକୁ?
ହଁ।
ଆପଣ ମୁଁ ଯଦି କେସ୍ ଦେବି ଆପଣ ଥାନାରେ ଯେ ଆପଣ ଚିକେନ ମାରିଛନ୍ତି?
ହଁ, ଦିଅନ୍ତୁ ଦିଅନ୍ତୁ।
କଣ କରାଯିବ ଏଠୁ? ଜେଲ ନାହିଁ?
ହଁ।
ଆମ ପାଖରେ ପହଞ୍ଚିଲା ସ୍ୱାଧୀନ ହୋଟେଲର ଚିକେନ କଷା। ରାତି ବେଳା ଚିକେନ କଷା ରୁଟି, ମଟନ କଷା ରୁଟି, ମାଛ ଫ୍ରାଏ ରୁଟି ଏଠି ମିଳେ। ଏମିତି ଆଉ ସାଧା ଆଇଟମ ବହୁତ ମିଳେ, ଛତୁ ପନିର ମିଳେ। କିନ୍ତୁ ଆମେ ଆଜି ଖାଇଲୁ ଚିକେନ କଷା ରୁଟି, ପୁରା ନିଆଁ ଲଗା ଚିକେନ, ମାନେ ନିଆଁ ଲଗେଇକି ଚିକେନ କଷା କଲେ। ଆମେ ଏବେ ଖାଇବା, ଜାଣିବା ଟେଷ୍ଟ କେମିତି ଅଛି। ଆମେ ବଢିଆ ଦେଖାଯାଉଛି ଗୋଟେ, ପୁରା ଯୋଉ ଗ୍ରେଭିଟା ନା ବଢିଆ ଦେଖାଯାଉଛି। ଆଉ ତିଆରି ଷ୍ଟାଇଲରେ ବଢିଆ ଲାଗିଲା। ନିଆଁ ଫିଆଁ ଲଗେଇକିରି ମଟର ଫଟର ପକେଇ ପୁରା ଧୂଆଁ କରିଦେଲେ। ସେ ଟେଷ୍ଟ ଧୂଆଁ ଅଛି ନା ନାହିଁ ଦେଖିବା। ଟିକେ ପୁରା ଚିକେନ ପୁରା ସଫ୍ଟ ଅଛି। ସେ ଯୋଉ ଗ୍ରେଭିଟା ତ କଣ ବହୁତ ଗ୍ରେଭି ଆଦେହରେ ଅଛି। ମାନେ ଯିଏ ଗ୍ରେଭି ପ୍ରିୟ ସେଠି ଖାଇବ। 80 ଟଙ୍କାରେ ଏତକ ସବୁ ଚିକେନ ଆଉ ଗ୍ରେଭି। ଧନିଆ ପତ୍ର, ମେଥି ପତ୍ର, ଗ୍ରୀନ ମଟର, ଦେନ୍ ଟମାଟ, ଗୋଟେ ବଢିଆ କମ୍ବିନେସନ କରି ମସଲା କରି ବନେଇଛନ୍ତି। ଏ ଯୋଉ କଷାଟା ଟେଷ୍ଟ ବଢିଆ ଅଛି। ମାନେ ଯଦି କହିବି ପ୍ରାଇସ୍ ହିସାବରେ ବଢିଆ ଟେଷ୍ଟ। 80 ଟଙ୍କାରେ ଏଭଳିଆ କଷା ଆପଣ ଆଉ କୋଉଠି ପାଇବେନି ବୋଧେ ଭୁବନେଶ୍ୱର। ତାହେଲେ ଡିନର ବେଳେ ଏଠିକି ଆସନ୍ତୁ, ଟ୍ରାଏ କରନ୍ତୁ। 100 ଟଙ୍କାରେ ଆପଣଙ୍କ ରୁଟି, ଚିକେନ କଷା ସବୁ ହେଇଯିବ। ଆଉ ଟେଷ୍ଟ କେତେ ଫରକ ଜାଣିପାରିବେ। ଭାଇ, ଆଜି କଣ ଖାଇବେ?
ମଟନ।
ମଟନ। ଏଠି ମଟନ ଟା କଷା କେମିତି ଲାଗେ, ମଟନ କଷାଟା?
ଚମ୍ପିଆନ ଲାଗେ।
ଚମ୍ପିଆନ ଲାଗେ?
ଚମ୍ପିଆନ।
ରେଟ୍ କେତେ କଣ?
ରେଟ୍ ସେ ଭାଇ ଜାଣିଥିବେ ଆମର।
ରେଟ୍ କିନ୍ତୁ ଯାହା ଆପଣ
ନର୍ମାଲ, genuine, genuine, genuine.
Genuine rate ରଖା ମଟନ।
କିନ୍ତୁ ବଢିଆ ମଟନ।
ଆପଣ ଆଗରୁ କେତେ ଏଠି ଖାଇଛନ୍ତି?
ମୁଁ ଜୀବନ ସାରା ଏଠି 25 ବର୍ଷ ହେଲା ଖାଉଛି।
ଖାଉଛନ୍ତି?
ହଁ।
ଟେଷ୍ଟ?
ଟେଷ୍ଟ ମସ୍ତ ଅଛି।
ସବୁଠୁ ବେଷ୍ଟ ଆଇଟମ କଣ ଲାଗେ ଏଠି?
ସବୁଠୁ ବେଷ୍ଟ ଚୁଙ୍ଗୁଡି ଛିଞ୍ଚଡା।
ଚୁଙ୍ଗୁଡି ଛିଞ୍ଚଡା ବହୁତ ଭଲ ଲାଗେ।
ବହୁତ ଭଲ ଲାଗେ।
ଆଜି ଟିକେ ମଟନ ଖାଇବାକୁ ଇଚ୍ଛା ହେଇଛି, ମଟନ ଉଡେଇବେ।
ମଟନ ଖାଇଦେଲି ଆଉ।
କିନ୍ତୁ ମଟନ ଟେଷ୍ଟ ବହୁତ।
ମଟନ ଟେଷ୍ଟ ଭଲ।
ଭାଇ, ଏଇଟା କେତେ ବର୍ଷର ହୋଟେଲ?
ହୋଟେଲଟା 32 ବର୍ଷ ହେଲାଣି।
32 ବର୍ଷର ହୋଟେଲ। କଣ କଣ ଆଇଟମ ଏଠି ଲଞ୍ଚ ମିଳେ, ଡିନର ମିଳେ?
ହଁ, ଦିଟା।
କଣ କଣ ଆଇଟମ ମିଳେ?
ଆଇଟମ ତ ମାନେ ଘରେ ଆଇଟମ, ମାନେ ସବୁ ଆଇଟମ, ଯାହା ମାଛଠୁ ମାଛ 5 ପ୍ରକାର ଆଇଟମ ରୁହେ, ମଟନ, ଚିକେନ, ଅଣ୍ଡା, ଚୁଙ୍ଗୁଡି, କଙ୍କଡ଼ା, ଏନି ଆଇଟମ।
ମଟନ ପ୍ଲେଟ ଟା କେତେ?
ମଟନ ପ୍ଲେଟ ନଉଛୁ 200 ଟଙ୍କା ନଉଛୁ।
ଚିକେନ?
ଚିକେନ ନଉଛୁ 120।
କେତେ ପିସ୍?
ତାପରେ ଆମର ମଟନ ଟା କେତେ ପିସ୍ ରହୁଛି?
ମଟନ ନଉଛୁ 6 ପିସ୍।
6 ପିସ୍ 200 ଟଙ୍କା ରହିବ। କଙ୍କଡା କେତେ ରହୁଛି?
କଙ୍କଡ଼ା 2 ପିସ୍।
କେତେ ଟଙ୍କା?
80 ଟଙ୍କା।
80 ଟଙ୍କା ରହିବ। ଆପଣ ଯାହା ଚାହିଁବେ ନନଭେଜ ଆଉ ଭେଜ ବି ଖାଇପାରିବେ।
ସବୁ ସବୁ।
ଆମେ ରାତିରେ ଆଜି ଡିନର କରୁଥିଲୁ ଚିକେନ କଷା ରୁଟି। ଚିକେନ କଷା ହେଲା 80 ଟଙ୍କା ଥିଲା, ରୁଟି ଗୋଟା 5 ଟଙ୍କା।
80 ଟଙ୍କା।
ଖାଇଲୁ, ଟଙ୍କା ଅନୁସାରେ ଟେଷ୍ଟ ଭାଇ ବହୁତ ବଢିଆ।
ଏବେ ଘରେ ଆଇଟମ ସବୁ।
ଘରେ ଆଇଟମ।
ସବୁବେଳେ ଘରେ ଆଇଟମ, ଯେତେ ବର୍ଷ 300 ବର୍ଷ।
ନିଆଁ ଲଗା ଚିକେନ।
ନିଆଁ ଲଗା।
ପୁରା ନିଆଁ ଲଗେଇକି ଦେଲେ ଆମକୁ।
ପୁରା ନିଆଁ ଲଗା ଫ୍ରାଏ ସବୁବେଳେ।
ନିଆଁ ଲଗା ଚିକେନ ରଡ ମଟନ।
ମିସ୍ତ୍ରୀ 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 ଆସି ବମ୍ବେରୁ ଆସିଛି।
ବମ୍ବେରୁ?
ମୁମ୍ବାଇ ମିସ୍ତ୍ରୀ।
ତାହେଲେ ମୁମ୍ବାଇ ମିସ୍ତ୍ରୀଙ୍କର ନିଆଁ ଲଗା ଚିକେନ ଖାଇକିନା ଆମେ ପୁରା ଖୁସି। ଯଦି ଆପଣ କେବେ ଏଠି ଖାଇବାକୁ ଚାହୁଁଛନ୍ତି, ଆମେ ଲୋକେସନ ଦେଇଦେବୁ, ଆପଣ ଆସନ୍ତୁ, ଟ୍ରାଏ କରନ୍ତୁ, ଜାଣିପାରିବେ 32 ବର୍ଷ ହେଲାଣି ଚାଲିଥିବା ହୋଟେଲର ଟେଷ୍ଟ କେତେ ଭଲ ଅଛି। ନହେଲେ ଏତେ ଦିନ ହୋଟେଲ ଚାଲିଥାନ୍ତା କେମିତି, ଟେଷ୍ଟ ଭଲ ନଥିଲେ? ରହୁଛୁ, ପୁଣି ଦେଖା ହବ ଆଉ ଗୋଟେ ଜାଗାରେ ଆଉ ଗୋଟେ ଫୁଡ ସହିତ।
ଜୟ ଜଗନ୍ନାଥ।
ନମସ୍କାର।
ଜୟ ଜଗନ୍ନାଥ।